ନମସ୍କାର, ମୁଁ ଅଞ୍ଜଳି ପ୍ରଧାନ। ମୁଁ ଜଣେ ଆର୍ଟିଷ୍ଟ। ମୁଁ ବିଭିନ୍ନ ପ୍ରକାର ଆର୍ଟ କରୁଛି। ପିଲାଦିନରୁ ମୋର ଏଇଟା ଅଛି ଅଭ୍ୟାସ କରିବାଟା। ଧୀରେ ଧୀରେ ମୁଁ ଏଟାକୁ ଗ୍ରୋ କଲି। କରିବା ଭିତରେ ମୁଁ ପଟ୍ଟଚିତ୍ର କଲି, ଫାଇନ୍ ଆର୍ଟ କଲି, ଟେରାକୋଟା ଉପରେ କଲି, ମଣ୍ଡଳ ଆର୍ଟ କଲି, ତ ବିଭିନ୍ନ ଆର୍ଟ କରୁଛି। ତା ଭିତରେ ଆଜି ମୁଁ ସ୍ପେଶାଲି ଏଇ ଟେରାକୋଟାର ଦେଖେଇବି ଗୋଟେ ପଟ୍ରେ କରିକି। ଏଇଟା ହେଉଛି ଆମର ମାଟିର ଗୋଟେ ପଟ୍ଟା, ଯେଉଁଥିରେ କି ମୁଁ ଆଜି ଦେଖେଇବି ଟେରାକୋଟାର କେମିତି ପେଣ୍ଟିଂ କରାଯାଉଛି। ଆଉ ସେଥିପାଇଁ କରିକି ଦେଖେଇଲା ପରେ ଆପଣ ଜାଣିବେ ଯେ ଏଇଟା କେମିତି କରିକିରି ଘର ସଜା ହେଉଛି। ଏଇଟାର ଡିମାଣ୍ଡ ଆଜିକାଲି ବହୁତ ଅଧିକ, ଆଉ ସେଇଟା ମୁଁ ଆଜି ଦେଖେଇବି। ପେନସିଲରେ ପ୍ରଥମେ ୟାକୁ ଆରମ୍ଭ କରିବା, ମାର୍କିଂ ଦେବା ତାର ସବୁ, ନହେଲେ କାହିଁକିନା ଯଦି ପେନସିଲରେ ଆମେ ମାର୍କିଂ ନ କରିବା ପ୍ରପରଲି, ସେଇଟା ଲାଇନ୍ ଭୁଲ ହେଇଯିବ। ଟେରାକୋଟାର ଡିମାଣ୍ଡ ଆଜିକାଲି ଡେଟ୍ରେ ବହୁତ ଅଧିକ ଅଛି। ସମସ୍ତେ ଘରେ ସଜାଇବା ପାଇଁ ପ୍ରାୟତଃ ଏଟାକୁ ପ୍ରିଫର୍ କରୁଛନ୍ତି, ଯେହେତୁ ଏଇଟା ଆମର ଇକୋ ଫ୍ରେଣ୍ଡଲି ବି ରହୁଛି, ଆଉ ଏହାର ଟେକ୍ସଚର୍ ବି ବହୁତ ସୁନ୍ଦର, ୟା ଉପରେ କାମ ବି ବହୁତ ଭଲ ହୁଏ। ଆଉ ଏସବୁ ଜିନିଷ ନେଇକି ଆମର ତ ଆଜିକାଲି ଏକ୍ଜିବିସନ୍ ଗୁଡ଼ାକରେ ବେସିକାଲି ଏଇସବୁ ଜିନିଷ ଚାଲୁଛି। ସେଇଥିରୁ ଇନ୍ସପାୟାର ହେଲା ପରେ ମୋର ବି ଇଚ୍ଛା ହେଲା କି ମୁଁ ବି ଏଇଟା କରିବି। ସେବେଠୁ ତାପରେ କରୁଛି ଏଇଟା। ପେନସିଲ୍ ମାର୍କିଂ ପରେ ଆମେ ତୁଳିକୁ କଲର୍ରେ ବୁଡ଼େଇକି ଧୀରେ ଧୀରେ ତାକୁ ପୋଛି ପତଳା କରିବା, ତାପରେ ତୁଳି ଚଲେଇବା ଆରମ୍ଭ କରିବା। ଆର୍ଟ ତ ମୁଁ ପିଲାଦିନରୁ କରୁଛି, କିନ୍ତୁ ଏବେ ଧୀରେ ଧୀରେ ବାହାରେ ରହିଲା ପରେ ଆମକୁ ଜିନିଷର ଫେସିଲିଟି ହେଲା, ତ ଶିଖିବାର, ଜାଣିବାର, ମେଟେରିଆଲର ଯେଉଁ ଆଭେଲେବିଲିଟି, ଏସବୁକୁ ନେଇକି ଏବେ ଜିନିଷଟା ବେଶୀ ଗ୍ରୋ କଲା। ଟେରାକୋଟା ମୁଁ ଯେବେଠୁ ତିଆରି କଲି ପ୍ରାୟ ସେବେଠୁ ବହୁତ ମୁଁ ସେଲ୍ ବି କରିଛି। ଆକ୍ଚୁଆଲି ମୋର ଇଚ୍ଛା ବି ବିଜନେସ୍ରେ ସେଟାକୁ ପରିଣତ କରିବା ପାଇଁ। ପୁରା ନହେଲେ ବି କିଛି ମାତ୍ରାରେ ମୁଁ ସକ୍ସେସ୍ ହେଇଛି ସେଥିରେ। ପ୍ରାଇସ୍ ତ ଏସବୁ ଜିନିଷର ପ୍ରାଇସ୍ 50ରୁ ନେଇକି 5000 ପର୍ଯ୍ୟନ୍ତ ବି ରହୁଛି। କାମ ନେଇକରି ପ୍ରାଇସ୍ ରହିବ, ଯେମିତି କାମ ସେମିତି ପ୍ରାଇସ୍। ଅଧିକ କାମ ରହିଲେ ଅଧିକ ପ୍ରାଇସ୍ ରହୁଛି, କମ୍ କାମ ହେଲେ କମ୍ ପ୍ରାଇସ୍ ରହିବ। ମୁଁ ସବୁ ଘରର କାମ କରିବା ଭିତରେ ଯେତେବେଳେ ଫାଙ୍କା ପାଏ ମୁଁ ଆର୍ଟ କରେ। ସେଇ ସମୟ ଭିତରେ ମୁଁ ଖାଲି ଟେରାକୋଟା ନୁହଁ, ମୁଁ ଅନ୍ୟ ଆର୍ଟ ମଧ୍ୟ କରେ। ଯେମିତି ଆପଣ ଦେଖିପାରୁଥିବେ ପଛପଟେ ଅଲଗା ଆର୍ଟ ସବୁ ରଖାହେଇଛି, ସେଗୁଡ଼ାକ ମଧ୍ୟ କରୁଛି। ଗୋଟେ ଗୋଟେ ଆର୍ଟ କରିବାକୁ ନିହାତି ମୁଁ ଦିନରେ 4-5 ଘଣ୍ଟା ଆର୍ଟ ପାଇଁ ଦେଉଛି। ଯେତେ ସମୟ ସମ୍ଭବ ମୁଁ ଆର୍ଟ ପାଇଁ ଟାଇମ୍ ଦିଏ। ଆଉ ସେଥିରେ ମେଣ୍ଟାଲ୍ ପିସ୍ ବହୁତ ଥାଏ ଆର୍ଟ କରିବାରେ ବି, କାରଣ ଯେହେତୁ ମୋତେ ସେଇ ଜିନିଷଟା କରିବାକୁ ଭଲ ଲାଗେ, ତେଣୁ ମୁଁ ସେଥିପାଇଁକି ବହୁତ ଟାଇମ୍ ଦିଏ। ନିଜେ କରିକି ଘର ସଜେଇବାରେ ଗୋଟେ ଆନନ୍ଦ ଅଲଗା ପ୍ରକାରର ଥାଏ। ଏବେ କଲର୍ଟି ଶୁଖିଲା ପରେ ଆମେ ଲାଷ୍ଟ ଫେଜ୍ରେ ତା'ର ବାକି ଯାହା କାମ ଅଛି କରିବା। ବର୍ତ୍ତମାନ ମୁଁ ସେଇଟା ଷ୍ଟାର୍ଟ କଲି। ଏଇଟା ଦେଖନ୍ତୁ, ଆମର ଅଲମୋଷ୍ଟ ଏଇଟା ସରି ଆସିଲାଣି। ଆମର ଉପରେ ଗୋଟେ ଲାଇନ୍ ଅଛି, ବର୍ଡ଼ର ଲାଇନ୍, ଯେଉଁଟାକୁ ଆଉ ଅଳ୍ପ ଟିକେ କାମ କଲା ପରେ ଆମେ ଏଇଟା ଫିନିଶ୍ କରିଦେବା। ଏ ସରୁ ଲାଇନ୍ ଟିକେ ଟାଇମ୍ ନିଏ, ବହୁତ ସ୍ଲୋରେ କରିବାକୁ ପଡ଼େ। ଏତିକି ବଡ଼ ଲାଇନ୍ ଗୁଡ଼ା ପାଇଁ ଆଉ ଟାଇମ୍ ନେବନି, ତାପରେ ଫିନିଶ୍ ହେଇଯିବ। ଦେଖନ୍ତୁ, ଏଇଟା ଏବେ ଆମର ପୁରା କାମ ଶେଷ ହେଇଯାଇଛି। ଭଲ ଭାବରେ ଦେଖନ୍ତୁ କେମିତି ଅଛି।
ଆପଣମାନେ ବି ଚାହିଁଲେ ଏମିତି କରିପାରିବେ। ଏତେ କମ୍ ସମୟରେ ଆମେ ଯଦି ଏତେ ଭଲ ଜିନିଷଟେ ତିଆରି କରିପାରୁଛନ୍ତି, ଆମେ ସମସ୍ତେ ବି ଏମିତି ଟ୍ରାଏ କରିବା, ଏମିତି କଲର୍ ୟୁଜ୍ କରିକି ଏମିତି କରିବା ପାଇଁ।